ବ୍ରହ୍ମପୁର ଖଲିକୋଟ ବିଶ୍ୱବିଦ୍ୟାଳୟର ଯେଉଁ ଖେଳ ପଡ଼ିଆ ରହିଛି, ସେଠାରେ ଏହାକୁ ଆୟୋଜନ କରାଯାଇଛି। 8:30 ସମୟରେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ଯିଏ ରହିଛନ୍ତି ସଂଗ୍ରାମ କେଶରୀ ମହାପାତ୍ର, ସିଏ ଯୋଗ ଦେଇ ପତାକା ଉତ୍ତୋଳନ କରିବେ। ଆପଣ ଦେଖୁଥିବେ କିଛି ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ କିଭଳି ଭାବେ ପ୍ରସ୍ତୁତ ହୋଇଛନ୍ତି। ଯେଉଁ ଗ୍ରାଉଣ୍ଡ ରହିଛି, ଗ୍ରାଉଣ୍ଡକୁ ମଧ୍ୟ ପ୍ରବେଶ କରିସାରିଲେଣି। ପଚାରିବା, ଦେଖନ୍ତୁ, କେତେ ଦିନ ଧରି ଆପଣ ପାର୍ଟିସିପେଟ୍ କରୁଥିଲେ, ପ୍ରସ୍ତୁତ ହେଉଥିଲେ, ଆଜି ପାର୍ଟିସିପେଟ୍ କରିବେ, କେତେ ଖୁସି ଲାଗୁଛି, କ'ଣ ରହିଛି?
ଆମେ ଦୀର୍ଘ 3 ଦିନ ଧରି ଏହି ସ୍ଥାନରେ ପ୍ରାକ୍ଟିସ୍ କରୁଥିଲୁ ଆଉ କାଲି ଆମର ରେଷ୍ଟ ଥିଲା। ଆଜି ଆମର ଫାଇନାଲ୍ ଅଛି, ଯେହେତୁ କି ଆଜି ଆମର 77ତମ ଗଣତନ୍ତ୍ର ଦିବସ ଉପଲକ୍ଷେ ଆମେ ଜାତୀୟ ପତାକାକୁ ସମ୍ମାନ ଦେଇ ପ୍ୟାରେଡ଼ କରିବାକୁ ଯାଉଅଛୁ।
ନିହାତି ଭାବେ ଆଜି କାହିଁକି ଆଜି ପାଳନ କରାଯାଉଛି ଆଉ କେତେ ଖୁସି ଅଛନ୍ତି ଆପଣ?
ବହୁତ ଭାବରେ ଖୁସି ଅଛୁ। ମୋର ଏଇଟା ଲାଷ୍ଟ ପ୍ୟାରେଡ଼ ବି ହେଉଛି, ଏଇଟା ଲାଷ୍ଟ ପ୍ୟାରେଡ଼ ମୋର। ମୁଁ ମୋର ବେଷ୍ଟ ଦେବାକୁ ଚାହୁଁଛି ମୋର ଲାଷ୍ଟ ପ୍ୟାରେଡ଼କୁ। ଆଉ ଆମେ ଚାହୁଁଛୁ କେମିତି ଏଇଠି ଭଲ ଭାବରେ ଆମର ପରଫର୍ମାନ୍ସ ଦେଇକି ଭଲ ଭାବରେ ଯାଉ। ପ୍ରାଇଜ୍ର ଇଏ ନାହିଁ, ଆମେ କେତିକି ପରଫର୍ମାନ୍ସ ଦେଉଛୁ, ଆମର କେତିକି ଆମର ବେଷ୍ଟ ଦେଇପାରୁଛୁ, ସେଇଟା ଆମ ଉପରେ ଡିପେଣ୍ଡ କରୁଛି।
ଏ ଛୋଟ ଛୋଟ ଛୁଆମାନେ ଅଛନ୍ତି। ଆଜି କ'ଣ ଝିଅ, ଆଜି କେଉଁଥିରେ ଭାଗ ନେବା ପାଇଁ ଆସିଛ ଆଜି?
ଆଜି ଆମେ ପିଟି ଶୋ କରିବା ପାଇଁ ଖଲିକୋଟ ଗ୍ରାଉଣ୍ଡରେ ଆସିଛୁ।
କେତେ ଦିନ ଧରି ପ୍ରସ୍ତୁତ ହେଉଥିଲ, କେମିତି ପ୍ରିପେୟାର ହେଉଥିଲ?
ଆମେ 2-3 ଦିନରୁ ଏଇଠି ପ୍ରାକ୍ଟିସ୍ ପାଇଁ ଆସିଛୁ ଆଉ ଆଜି ଆମର ପିଟି ଶୋର ପରଫର୍ମାନ୍ସ ଅଛି।
ନିହାତି ଭାବେ ଆଉ କିଛି ଅଛନ୍ତି। ଆଜି କ'ଣ, ଆଜି ଜାଣିଛ ଆଜି କ'ଣ, ଆଜି କେତେ ପ୍ରସ୍ତୁତ ହୋଇଥିଲ, କେଉଁଥିରେ ଭାଗ ନେଇଛ ଆଜି?
ମୁଁ ମାସ୍ ପିଟିରେ ଭାଗ ନେଇଛି। ମୁଁ ଡିପୋଲ ସ୍କୁଲରୁ ଆସିଛି ଆଉ ଆଜି ହେଉଛି ରିପବ୍ଲିକ୍ ଡେ।
ଆଉ କିଛି ଷ୍ଟୁଡେଣ୍ଟ ଅଛନ୍ତି, ଅନେକ ଷ୍ଟୁଡେଣ୍ଟ ତ ପ୍ରବେଶ ମଧ୍ୟ କରୁଛନ୍ତି। କ'ଣ କହିବେ, କେତେ ପ୍ରସ୍ତୁତ ହୋଇ ରହିଥିଲେ ଆପଣମାନେ, କିଭଳି ଭାବେ ପ୍ରସ୍ତୁତ ରହିଥିଲେ, ଆଜି ଭାଗ ନେବେ, କେତେ ଖୁସି ଲାଗୁଛି?
ସାର୍, ଆମ ସ୍କୁଲରେ 16ରୁ ପ୍ରାକ୍ଟିସ୍ ଷ୍ଟାର୍ଟ କଲୁ ଆଉ ଯେମିତିକି ମାନେ ସବୁ ସ୍କୁଲ ଗ୍ରାଉଣ୍ଡରେ 22, 23, 24 practice କରିଛି। ଆମର ଲିଟରାଲି ଲାଇକ୍ 16ରୁ ଆମ ସ୍କୁଲରୁ ପ୍ରାକ୍ଟିସ୍ କରିଥିଲୁ।
वो चोरी चुपके अचार खाने का मजा, प्राइम अचार, पुरानी यादों को अपना बना दे।
କ'ଣ କହିବେ, ଆଜି କ'ଣ 77ତମ ସ୍ୱାଧୀନତା ସାଧାରଣତନ୍ତ୍ର ଦିବସ ଆଜି ପାଳନ କରୁଛନ୍ତି, କାହିଁକି ପାଳନ କରାଯାଉଛି ଜାଣିଛନ୍ତି?
ଆଜି ଆମ ଭାରତରେ ପ୍ରଥମ ଥର କନଷ୍ଟିଟ୍ୟୁସନ୍ ଲାଗୁ ହେଇଥିଲା, ସେଥିପାଇଁ ଆମେ ରିପବ୍ଲିକ୍ ଡେ ସେଲିବ୍ରେଟ୍ କରୁ।
କିଛି ଅଛନ୍ତି ଛାତ୍ରଛାତ୍ରୀ, ପଚାରିବା। କ'ଣ କହିବେ ଭାଇ, ଆଜି ଆପଣ ଭାଗ ନେଇଛନ୍ତି, କେତେ ଖୁସି ଅଛନ୍ତି, କ'ଣ ରହିଛି?
ଅନେକ ଆମେ ବହୁତ ଖୁସି ଅଛୁ ଆଜିକା ଦିନରେ ଏବଂ ବହୁତ ହି ଖୁସିର ସହ ଆମେ ଆସିଛୁ ଆମ ପ୍ୟାରେଡ଼ ପରଫର୍ମ କରିବାକୁ। ଦୀର୍ଘ ଦିନ ହେଲା ଆମେ ଏହା ଉପରେ ବହୁତ ପରିଶ୍ରମ କରିଅଛୁ ଆଣ୍ଡ ଆଜି ଏଇ ଦିନ ପାଇଁ ଆମେ ପରିଶ୍ରୁତ ଥିଲୁ ଆଣ୍ଡ ଆଜି ଖୁବ୍ ଖୁସି ଅଛୁ। ଏହା ଆମ ସ୍କୁଲର ସବୁ ସାଙ୍ଗସାଥି ଏରିଆଙ୍କୁ ନେଇକି ଆସିଛୁ ଆଣ୍ଡ ଏହା ଏକ ଖୁସିର ପର୍ବ ଆମର ବ୍ରହ୍ମପୁରରେ।
ଆଉ ଗୋଟିଏ ଚିତ୍ର କିଛି ଦେଖିବା, କିଭଳି ଭାବେ ଯେଉଁ ପିଲାମାନେ ରହିଛନ୍ତି, କ୍ୟାମେରା ପର୍ସନକୁ କହିବି ସେଇ ଚିତ୍ର, କିଭଳି ଭାବେ ଗ୍ରାଉଣ୍ଡ ଭିତରକୁ ପ୍ରବେଶ କରିଛନ୍ତି, ପୁରା ପ୍ରସ୍ତୁତ ହୋଇ ରହିଛନ୍ତି। କେବଳ ସ୍କୁଲ କଲେଜ ନୁହେଁ, ଓଡ଼ିଶା ପୋଲିସ, ଯେଉଁ ବ୍ରହ୍ମପୁର ପୋଲିସର ଟିମ୍ ମଧ୍ୟ ଏଥିରେ ସାମିଲ ହେବେ। 8:30 ଯାହା ସମୟ ନିର୍ଦ୍ଧାରଣ ରହିଛି, 8:30 ସମୟରେ ପତାକା ଉତ୍ତୋଳନ କରାଯିବ। ପରବର୍ତ୍ତୀ ଅବସ୍ଥାରେ ଯାହାକି ଏ ଯେଉଁ ଷ୍ଟୁଡେଣ୍ଟ ମାନେ ରହିଛନ୍ତି ପ୍ୟାରେଡ଼ କରିବେ। କ'ଣ କହିବେ, କେତେ ଦିନ ଧରି ପ୍ରସ୍ତୁତ ହେଉଥିଲେ, କେତେ ଖୁସି ଲାଗୁଛି ଆଜି ଭାଗ ନେଇଛନ୍ତି?
ଆମେ ତ ଜାନୁଆରୀ 10ରୁ ହେଇକି ଆମମାନେ ପ୍ରାକ୍ଟିସ୍ କରୁଛୁ। ଆମମାନେ ସ୍କୁଲରେ ହେଲେ ବି ପ୍ରାକ୍ଟିସ୍ କରୁଛୁ। ଏବେ ଏ ଖଲିକୋଟ ଗ୍ରାଉଣ୍ଡରେ ଆମେ 3 ଦିନ ହେଲା ଆସି ପ୍ରାକ୍ଟିସ୍ କରୁଛୁ, କାଲି ସଣ୍ଡେକୁ ଛାଡ଼ିକି। ବହୁତ ପରିଶ୍ରମ କରୁଛୁ, ସେଥିପାଇଁ କେବେଠୁ ହେଲା ଆମେ ଆସିଛୁ ହେଲେ ଆଜି।
ଫାର୍ଷ୍ଟ ଟାଇମ୍ ନା ଆଗରୁ କେବେ ପାର୍ଟିସିପେଟ୍?
ଏଇଟା ଆମର ଫର୍ଷ୍ଟ ଟାଇମ୍। ଆମର ଏଇଟା ଗ୍ରାଉଣ୍ଡ, ଏଇଟା ଆମ ସେକେଣ୍ଡ ଇୟର୍ ଚାଲିଛି ଏନ୍ସିସିର, ଏଇଟା ଆମ ଫର୍ଷ୍ଟ ଟାଇମ୍ ହେଲା। ଲାଷ୍ଟ ଟାଇମ୍ ବି କେତେ ଜଣ ଆସିଥିଲେ।
ଆଉ କିଛି ଷ୍ଟୁଡେଣ୍ଟ ଅଛନ୍ତି, ପଚାରିବା ସେମାନଙ୍କୁ ମଧ୍ୟ। କ'ଣ କହିବେ, କେଉଁ ସ୍କୁଲ ତମର?
ଆମେ ଡିପୋଲ ସ୍କୁଲ, ଆମେ ଡିପୋଲ ସ୍କୁଲରୁ।
କେମିତି ଆଜି ଭାଗ ନେବେ, କେତେ ଖୁସି ଲାଗୁଛି, କ'ଣ ରହିଛି?
ଆଜି ବହୁତ ଖୁସି ଲାଗୁଛି। ମୁଁ ସାର୍ ୟୁନିଫର୍ମ ପିନ୍ଧିନି, ମୁଁ ୟୁନିଫର୍ମ ପିନ୍ଧି ଆସିବି। ତାକୁ ନିଅନ୍ତୁ, ତାକୁ।
ନିହାତି ଭାବେ କ'ଣ କହିବେ, କେତେ ଦିନ ଧରି ପ୍ରାକ୍ଟିସ୍ କରୁଥିଲେ, କେତେ ଖୁସି ଲାଗୁଛି?
ଆମେ 15 ଦିନ ସୁଦ୍ଧା ପ୍ରାକ୍ଟିସ୍ କରୁଥିଲୁ।
ଆଜି କ'ଣ, ଆଜିର ଦିନ କ'ଣ?
ଆଜି ରିପବ୍ଲିକ୍ ଡେ ଅଛି ଆଣ୍ଡ ସମସ୍ତେ ଜିତିବାକୁ ଲାଗିଛନ୍ତି।
ସମସ୍ତେ ଭଲସେ ପ୍ରାକ୍ଟିସ୍ କରିକି ଆସିଥିଲେ।
ନିହାତି ଭାବରେ ଆଲୋକ, ଯେମିତିକି ଆପଣ ଆଲୋଚନା କରୁଛନ୍ତି ଛାତ୍ରଛାତ୍ରୀଙ୍କ ସହିତ, ସମସ୍ତଙ୍କ ଭିତରେ ସେ ଉତ୍ସାହ, ସେ ଉଦ୍ଦୀପନା ରହିଛି, କାରଣ 77ତମ ସାଧାରଣତନ୍ତ୍ର ଦିବସ କିଭଳି ଭାବରେ ଏ କାର୍ଯ୍ୟକ୍ରମକୁ ସ୍ୱତନ୍ତ୍ର କରାଯିବ, ଏଥିପାଇଁ ଛାତ୍ରଛାତ୍ରୀମାନେ ତାଙ୍କର ଅଭ୍ୟାସ ଜାରି ରଖିଥିଲେ। ଗଲା 2ରୁ 3 ଦିନ ଧରି କିଭଳି ଭାବରେ ଜୋରଦାର ପ୍ରାକ୍ଟିସ୍ କରିଛନ୍ତି ତା ମଧ୍ୟ କହିଥିବା ଦେଖିବାକୁ ମିଳୁଛି। ଆପଣ ଆମ ସହିତ ଯୋଡ଼ି ହୋଇଥାନ୍ତୁ, ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ସହିତ ପୁଣି ଥରେ ଯୋଗାଯୋଗ କରିବୁ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।